ବଲିଉଡରେ ଏବେ ଆକ୍ସନ ଚଳଚ୍ଚିତ୍ର ଦର୍ଶକଙ୍କ ଚାହିଦାରେ ରହିଥିବା ବେଳେ ଅଭିନେତ୍ରୀମାନେ ବି ଆକ୍ସନ କରିବାକୁ ମନ ବଳାଇଲେଣି। କଠିନ ପରିଶ୍ରମ ଓ ପ୍ରଶିକ୍ଷକଙ୍କଠାରୁ ତାଲିମ ନେଇ ନିଜକୁ ଆକ୍ସନ କୁଇନ୍ ଭାବେ ଗଢ଼ିବାକୁ ଚାହୁଁଛନ୍ତି ବଡ଼ ବଡ଼ ଅଭିନେତ୍ରୀ। ଏହି ଧାରାରେ ଏବେ ଯୋଡ଼ି ହୋଇଛନ୍ତି ବଲିଉଡ ରାଣୀ ଦୀପିକା ପାଦୁକୋନ। ରାମଲୀଲା, ବାଜିରାଓ ମସ୍ତାନୀ ଓ ପଦ୍ମାବତୀ ଭଳି ଚଳଚ୍ଚିତ୍ର କରି ନିଜ ଅଭିନୟର ଦକ୍ଷତା ଦେଖାଇଥିବା ଦୀପିକା ଏବେ ଆକ୍ସନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
मेरी मर्दानगी के बारे में आप गांव की किसी भी लड़की से पूछ सकते हो मैगजी भाई, रिपोर्ट अच्छी मिलेगी।
से बगावत कर जाए वो इश्क।
हीरे में हीरा हो तो उसे कहते हैं कोहिनूर। राव का नाम लेते ही काशी के चेहरे पे आता है नूर।
इस गुस्ताखी के लिए तुम्हें सजा भी मिल सकती है।
किसकी तलवार पर सर रखूं ये बता दो।
ଶାହରୁଖ ଖାନଙ୍କ ପଠାନ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଛି। ଏଥିରେ ଶାହରୁଖଙ୍କ ବିପକ୍ଷରେ ଦୀପିକା ନଜର ଆସିବେ। ଏହି ଚଳଚ୍ଚିତ୍ରରେ ଶାହରୁଖଙ୍କ ଭଳି ଦୀପିକାଙ୍କ ଚରିତ୍ରକୁ ବି ସମାନ ଗୁରୁତ୍ୱ ମିଳିବ। ଦୀପିକା ଏଥିରେ ଜଣେ ଗୁଇନ୍ଦା ଏଜେଣ୍ଟ ଭାବେ ନଜର ଆସିବେ। ତାଙ୍କୁ ଏଥିରେ ଅନେକ ଆକ୍ସନ ସିନ୍ରେ ଦେଖିବାକୁ ମିଳିବ। ଏହାର ସୁଟିଂକୁ ଦୀପିକା ପର୍ଯ୍ୟାୟକ୍ରମେ ଶେଷ କରିବାକୁ ସ୍ଥିର କରିଛନ୍ତି। ବର୍ତ୍ତମାନ ସେ ଶକୁନ ବାତ୍ରାଙ୍କ ରୋମାଣ୍ଟିକ୍ କମେଡି ଡ୍ରାମା ଚଳଚ୍ଚିତ୍ର ପାଇଁ ସୁଟିଂ କରୁଥିବାରୁ ଶାହରୁଖଙ୍କ ସହ ଅଳ୍ପ କେଇଦିନ ସୁଟିଂ କରିବେ। ତାପରେ ଡିସେମ୍ବର ମାସର ତୃତୀୟ ସପ୍ତାହ ବେଳକୁ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ କରିବେ। ସିଦ୍ଧାର୍ଥ ଆନନ୍ଦ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। Bureau report, JP World News.
समंदर से शर्त लगाए वो राजपूत, और जिसका सर कटे फिर भी धड़ दुश्मन से लड़ता रहे वो राजपूत।